ଜଗାକୁ ଏତେ ଦିନ ପରେ ଦେଖିକି ଆଉ ରହିପାରିଲିନି।
ନିତ୍ୟ ହୋଇଲେ ମରଣ।
ଜଗାକୁ ତ ପୁରୀରେ ସମସ୍ତେ ଦେଖୁଛନ୍ତି, କିନ୍ତୁ ଜଗା ଏଇଠି ପାଖରେ ଅଛି, ତ ବହୁତ ଭଲ ଲାଗୁଛି।
କେ ବୋଲଇ ମରଣ ଗୋପପୁର ଥାଉ କଥା ରହନ୍ତା ସଂସାରେ ପ୍ରାଣ ଦେଇଛନ୍ତି ଗୋପୀ ଶ୍ରୀକୃଷ୍ଣ।
ଏତେ ଦିନ ପରେ ଆଜି ଜଗାକୁ ପାଖରେ ଦେଖିଲି। ଆଉ ଜଗାକୁ ତ ସବୁଦିନ ମୋର ଭଲ ପାଇବା ଅଛି। ସକାଳୁ ସନ୍ଧ୍ୟା ମୁଁ ସବୁବେଳେ ଜଗାକୁ ଡାକେ। ଆଉ ଜଗା ମାନେ ସବୁଦିନ ଯୁଆଡ଼େ ଗଲେ ବି ଜଗା ହେଉଛି କହିଲେ, ଜଗା ଗୋଟେ ମୋର ପରିବାରର ସଦସ୍ୟ ଭଳି କହିଲେ, ଜଗା ହେଉଛି ମୋର ଗୋଟେ ଭାଇ ଭଳିଆ। ଆଉ ଆମେ ସକାଳୁ ବହୁତ ଦେଖିବା ଆଶାରେ ଆସିଥିଲେ, ଆମେ ବହୁତ ଖୁସିରେ ଆସିଥିଲୁ ଦେଖିବା ପାଇଁ, ବଟ୍ ଏଠି ବହୁତ ଗହଳି ଅଛି, ବଟ୍ ବହୁତ ଖୁସି ଲାଗିଲା ଦେଖିକି।
ଭୁବନେଶ୍ୱରର କୃଷ୍ଣ ବଳରାମ ମନ୍ଦିରରେ ଗୌର ଗୋବିନ୍ଦ ସ୍ୱାମୀ ମହାରାଜଙ୍କର ଆନୁକୂଲ୍ୟରେ ଏହି ଅନୁଷ୍ଠାନ ଏବଂ ଶ୍ରୀଲ ପ୍ରଭୁପାଦଙ୍କ କୃପାରେ।
ଏଇଠି ବହୁତ ମାନେ ମନକୁ ବହୁତ ଶାନ୍ତି ଶାନ୍ତି ଲାଗିଲା ଜଗନ୍ନାଥଙ୍କୁ ଦେଖିକି। ଯାହା ପ୍ରଭୁପାଦଙ୍କର ଇଚ୍ଛା। ଆଜି ରଥଯାତ୍ରା ଆମେ ଇସ୍କନରେ ବର୍ଷ ସାରା ବହୁତ ଡିଷ୍ଟ୍ରିବ୍ୟୁସନ କରୁ, ବଟ୍ ଏଇଟା ଭଗବାନ।
ଯଶୋଦା ରାଣୀ କାନ୍ଦୁଥିଲେ ଯେ ମୋ କୃଷ୍ଣ ଗଲେ ମୁଁ କେମିତି ବଞ୍ଚିବି। ଆଜି ଦେଖନ୍ତୁ, ଲକ୍ଷ୍ମୀ କହୁଛନ୍ତି।
ରଥଯାତ୍ରାରେ ଏ ଓଡ଼ିଶାବାସୀଙ୍କୁ ମୁଁ ମୋ ତରଫରୁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ କରୁଛି। ଆମ bank Union Bank of India ତରଫରୁ ଦେଶର ଅଗ୍ରଣୀ ବ୍ୟାଙ୍କ ହିସାବରେ ମୋତେ ଆଜି ଏ ସୁଯୋଗ ମିଳିଛି, କିଛି ଭକ୍ତମାନଙ୍କୁ ଏ ଜନସମାବେଶକୁ ମୁଁ କିଛି ଜଳ, ଟୋପି, କିଛି ଲୋକମାନଙ୍କୁ ସୁରକ୍ଷା ଦେଇ ପ୍ରଦାନ କରି ମୁଁ ନିଜକୁ ଗର୍ବିତ ଅନୁଭବ କରିଛି। ଜଗନ୍ନାଥଙ୍କ ପାଖରେ ମୋର ବିନତି ଯେ ସମସ୍ତଙ୍କୁ ସୁଖରେ ରଖନ୍ତୁ, ଶାନ୍ତିରେ ରଖନ୍ତୁ, ସମସ୍ତଙ୍କର ଦୁଃଖ ଦୂର ହେଉ। ଏତିକି ମୋର ଚିର ଅନୁରୋଧ ବିନତି ପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ମା ସୁଭଦ୍ରା। ବର୍ତ୍ତମାନ ତ ଆମର ଏଠି ଦେଖିପାରୁଛନ୍ତି, ଏଠି ଆମେ ପ୍ରତିବର୍ଷ ଏହି ସମୟରେ ଆମର ବ୍ୟାଙ୍କ ତରଫରୁ ଆମମାନଙ୍କୁ ନିୟୋଜିତ କରାଯାଇଥାଏ।